ବଢ଼ିଲା_ମନ୍ତ୍ରୀ_ଅଫିସରଙ୍କ ମାସିକ ଗାଡ଼ି ଭଡ଼ା ଖର୍ଚ୍ଚ। ମାସିକ ଗାଡ଼ି ଖର୍ଚ୍ଚ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବ ନିର୍ଦ୍ଧାରିତ ଘରୋଇ ଗାଡ଼ି ଭଡ଼ା ଖର୍ଚ୍ଚରେ ସଂଶୋଧନ ହୋଇଛି। 50,400 ଟଙ୍କା ହେଲା ମନ୍ତ୍ରୀଙ୍କ ଗାଡ଼ି ଖର୍ଚ୍ଚ। ଜିଲ୍ଲାପାଳ ଏସ୍ପିଙ୍କ ଗାଡ଼ି ଖର୍ଚ୍ଚ 44,400କୁ ବୃଦ୍ଧି। ସେହିପରି ବ୍ଲକ, ତହସିଲ, ଫିଲ୍ଡ ଅଫିସରଙ୍କ ଗାଡ଼ି ଖର୍ଚ୍ଚ 37,200କୁ ବୃଦ୍ଧି। ପ୍ରମୁଖ ସଚିବଙ୍କର 36,000 ଏବଂ ସ୍ୱତନ୍ତ୍ର ସଚିବଙ୍କ ଗାଡ଼ି ଖର୍ଚ୍ଚ 31,200କୁ ବୃଦ୍ଧି କରାଯାଇଛି। ସରକାରୀ କାମ ପାଇଁ ଘରୋଇ ଯାନ ଭଡ଼ାରେ ସଂଶୋଧନ ହୋଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ମନ୍ତ୍ରୀ ଏବଂ ଅଫିସରମାନଙ୍କ ମାସିକ ଗାଡ଼ି ଭଡ଼ା ଖର୍ଚ୍ଚକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କଣ ଏକ୍ଜାକ୍ଟଲି ନିର୍ଦ୍ଦେଶ ଦିଆଯାଇଛି ସୌମ୍ୟରଞ୍ଜନ?
ଦେଖନ୍ତୁ, ପାଖାପାଖି 6 ବର୍ଷ ପରେ ଏଇ ଭଡ଼ା ଦରରେ ସଂଶୋଧନ କରାଯାଇଛି ଏବଂ ଯଦି ଦେଖିବା, ଯୋଉ ବିଭିନ୍ନ ଶ୍ରେଣୀର ଅଫିସର ମାନେ ରହିଛନ୍ତି, ତା ସହିତ ମନ୍ତ୍ରୀ ମାନେ ରହିଛନ୍ତି, ସେମାନଙ୍କ ଗାଡି ପାଇଁ ମାସିକ ଭଡ଼ା ଦର ଏବଂ ସର୍ବନିମ୍ନ ମାଇଲେଜ ମଧ୍ୟ ନିର୍ଦ୍ଧାରଣ କରାଯାଇଛି ଏହି ନିର୍ଦ୍ଦେଶନାମାରେ। ଏବଂ ଯଦି ସମସ୍ତ ପ୍ରକାର ଗାଡି ଭଡ଼ା ବାବଦକୁ, ମାସିକ ଭଡ଼ା ବାବଦକୁ ବୃଦ୍ଧି କରାଯାଇଛି। ଏବଂ ଯଦି ଦେଖିବା, ଯୋଉ ମନ୍ତ୍ରୀ ମାନେ ଯୋଉ ଗାଡି ଚଢୁଛନ୍ତି, ତାଙ୍କ ଗାଡି ବାବଦକୁ ପୂର୍ବରୁ ଯଦି ଦେଖିବା ଯାହା ଭଡ଼ା ଥିଲା, 42,000 ଟଙ୍କା ଥିଲା, ଏବେ 50,400 କରାଯାଇଛି। ଏବଂ ସେଇଭଳି ଭାବେ ଯଦି ଦେଖିବା ଯେ ଯୋଉମାନେ ସେକ୍ରେଟାରୀ ରହୁଛନ୍ତି, ତାଙ୍କ ଭଡା ମଧ୍ୟ ବଢାଯାଇଛି, 30,000ରୁ 27,000 କରାଯାଇଛି। ଏବଂ ସେଭଳିଆ ବିଭାଗୀୟ ଯୋଉମାନେ ମୁଖ୍ୟ ରହୁଛନ୍ତି, ତାଙ୍କ ଗାଡି ଭଡା ମଧ୍ୟ 20,000ରୁ 24,000 କରାଯାଇଛି। ଜିଲ୍ଲାପାଳ ଏବଂ ଏସପି ମାନଙ୍କର ମଧ୍ୟ ଭଡା 37,000ରୁ 44,400କୁ ବଢାଯାଇଛି। ଏବଂ ଯେମିତି କହୁଥିଲି ଯେ ସବୁ କ୍ଷେତ୍ରରେ ଅନେକ ଶ୍ରେଣୀରେ ଯୋଉମାନେ ଅଧିକାରୀ ମାନେ ରହୁଛନ୍ତି, ବିଡିଓ ଠାରୁ ଆରମ୍ଭ କରିକି ଜିଲ୍ଲାପାଳ, ତା ସହିତ ବିଭାଗୀୟ ଅତିରିକ୍ତ ସଚିବ ଏବଂ ବିଭାଗୀୟ ମୁଖ୍ୟ, ପ୍ରମୁଖ ସଚିବ, ସମସ୍ତଙ୍କ ଯୋଉ ସମସ୍ତ ଅଧିକାରୀଙ୍କ ଗାଡି ଭଡାକୁ ସଂଶୋଧନ କରାଯାଇଛି, କିଛି ମାତ୍ରାରେ ବୃଦ୍ଧି କରାଯାଇଛି। ପାଖାପାଖି 6 ବର୍ଷ ପରେ ଏଥିରେ ସଂଶୋଧନ ଅଣାଯାଇଛି। ଏବଂ ମନ୍ତ୍ରୀମାନଙ୍କର ମଧ୍ୟ ଦେଖିବା, ଯୋଉ ମନ୍ତ୍ରୀମାନଙ୍କର ଗାଡି ଭଡା ମଧ୍ୟ ବୃଦ୍ଧି କରାଯାଇଛି, 42,000, ଯାହାକି ପୂର୍ବରୁ 42,000 ଥିଲା, ଏବେ ତାକୁ 50,400 କରାଯାଇଛି।
ଓକେ, କେବେଠାରୁ ଏହା ଲାଗୁ କରାଯିବ, ସେ ନେଇ କୌଣସି ଅପଡେଟ୍?
ଦେଖନ୍ତୁ, ଏ ନିର୍ଦ୍ଦେଶନାମା ଜାରି ହେବା ପରଠୁ ବର୍ତ୍ତମାନ ଏଇ ଯୋଉ ବର୍ଦ୍ଧିତ ଦର ରହିଛି ବା ମାସିକ ଦର ରହିଛି, ତାହା ବର୍ତ୍ତମାନଠୁ ଲାଗୁ ହେଇପାରିବ। ଏବଂ ଏହା ସହିତ ମଧ୍ୟ କରାଯାଇଛି ଯେ ଯୋଉ ବିଭାଗୀୟ ମୁଖ୍ୟ ଏବଂ ତାଠାରୁ ଅଧିକ ପାୟରେ ଯୋଉ ଉଚ୍ଚ ଅଧିକାରୀ ରହିଛନ୍ତି, ସେମାନେ ମାସିକ 2,500 କିଲୋମିଟର ପର୍ଯ୍ୟନ୍ତ ବୁଲି ପାରିବେ। ଏହାଠୁ ଅଧିକା ଆଉ ବୁଲି ପାରିବେନି। 2,500 କିଲୋମିଟର ପର୍ଯ୍ୟନ୍ତ ବୁଲି ପାରିବେ। ଏବଂ ଯୋଉ ଅନ୍ୟ ଅଧିକାରୀ ଏବଂ ଫୁଲ ଡ୍ୟୁଟିରେ ଯୋଉମାନେ ରହୁଛନ୍ତି, ନିର୍ବାଚନ ଦାୟିତ୍ୱରେ ମଧ୍ୟ ଯୋଉମାନେ ରହୁଛନ୍ତି, ସେମାନେ ମଧ୍ୟ 2,000 କିଲୋମିଟର ପର୍ଯ୍ୟନ୍ତ ବୁଲି ପାରିବେ। ଏ ନିର୍ଦ୍ଦେଶନାମା କରାଯାଇଛି ଯେ ମାସକୁ 2,500 ଏବଂ 2,000 କିଲୋମିଟର ପର୍ଯ୍ୟନ୍ତ ସେମାନେ ବୁଲି ପାରିବେ।
ଓକେ, ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।